ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ଆଜି ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 1ରୁ, ଦୁଷ୍ଟ ଭାଗ ଚାଷୀମାନଙ୍କ ଦୃଷ୍ଟାନ୍ତ। ଏହାପରେ ଯୀଶୁ ସେମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ କହିବାକୁ ଆରମ୍ଭ କଲେ। ଜଣେ ବ୍ୟକ୍ତି ଗୋଟିଏ କ୍ଷେତରେ ଦ୍ରାକ୍ଷା ଲଗାଇଲେ, ତାର ଚାରିପଟେ ବାଡ଼ ଦେଲେ ଓ ତା ଭିତରେ ଦ୍ରାକ୍ଷା ପେଷଣ କୁଣ୍ଡ ଖୋଲିଲେ ଏବଂ ଜୁଆଳି ଗମ୍ବୁଜ ନିର୍ମାଣ କଲା ପରେ ଦ୍ରାକ୍ଷା କ୍ଷେତକୁ ଭାଗ ଚାଷ ପାଇଁ କୃଷକମାନଙ୍କୁ ଦେଇ ବିଦେଶକୁ ଚାଲିଗଲେ। ଯୀଶୁ ଏହି ଦୃଷ୍ଟାନ୍ତ 2000 ବର୍ଷ ପୂର୍ବେ କହିବା ବେଳେ ତାଙ୍କର ଶ୍ରୋତାମାନେ ସମସ୍ତେ ଇହୁଦୀ ଲୋକମାନେ, ଯେଉଁ ଜାତିକୁ ଈଶ୍ୱର ନିଜେ ବାଛୁଥିଲେ, ଯେଉଁ ଜାତିକୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେଉଥିଲେ, ସେମାନଙ୍କୁ ଏକା ଦ୍ରାକ୍ଷା କ୍ଷେତ ସବୁ ସୁବିଧା ଦେଲା ପରେ ଭାଗ ଚାଷ ପାଇ ଦେଲେ ଆଉ ସେ ବିଦେଶକୁ ଚାଲିଗଲେ। ମାନେ ସବୁ ସୁବିଧା ହେଲା, କ୍ଷେତ ହେଲା, ଚାଷ ହେଲା, ଅନ୍ୟ ସବୁ ବାଡ଼ ହେଲା, ହେଲେ ଫଳ ଆଦାୟ କରିବା ପାଇଁ ପରେ କ'ଣ ହେଲା? ଫସଲ ଅମଳ ସମୟରେ ହୁଅନ୍ତେ କୃଷକମାନଙ୍କ ଠାରୁ ନିଜ ଭାଗ ଆଦାୟ କରିବା ପାଇଁ ସେ ସେମାନଙ୍କ ନିକଟକୁ ଜଣେ ଦାସଙ୍କୁ ପଠାଇଲେ। ଇସ୍ରାଏଲ ଲୋକମାନଙ୍କୁ ଯୀଶୁ ଏହା କହିଲା ବେଳେ ଦାସକୁ ପଠାଇଲେ ମାନେ ପ୍ରବକ୍ତାମାନଙ୍କୁ ପଠାଇଲେ। ସେମାନଙ୍କ ପାଇଁ ସବୁ କଲା ପରେ ଯୀଶୁ ଚାହୁଁଛନ୍ତି ସେମାନେ ଉପଯୁକ୍ତ ଫଳ ଉତ୍ପନ୍ନ କରିବେ। ଏଟା ଇସ୍ରାଏଲ ଲୋକମାନଙ୍କର ଗୋଟିଏ ଇତିହାସ ପରି ଶୁଣିବାଠାରୁ ଏହା, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ମୋର ଜୀବନୀ। ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ ଦେଇନାହାନ୍ତି? ଆମର ଜୀବନୀ, ଆମର ବିଶ୍ୱାସ, ଆମର ପରିବାର, ଯାହା ସବୁ ଆଜିକାଲି ଆମର ଅଛି, ସବୁ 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 ତାଙ୍କର ଦାନ। ହେଲେ ଏଗୁଡ଼ିକ ସବୁ ଭାଗ ଚାଷ ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ହେଲେ ନିଜ ଭାଗ ଆଦାୟ କରିବା ପାଇଁ ଈଶ୍ୱର ସେମାନଙ୍କ ନିକଟକୁ ଜଣେ ଦାସକୁ ପଠାଇଲେ, କିନ୍ତୁ ସେମାନେ ତାକୁ ଧରି ପ୍ରହାର କଲେ ଏବଂ ତାକୁ ଶୂନ୍ୟ ହସ୍ତରେ ପଠାଇଦେଲେ। ପ୍ରତ୍ୟେକତରେ ମଣ୍ଡଳୀ ତରଫରୁ, ମଣ୍ଡଳୀରେ କାଟେକିଷ୍ଟଙ୍କ ତରଫରୁ, ଫାଦର ହେଉ, ସିଷ୍ଟର ହେଉ, ଅନ୍ୟମାନେ ହେଉ, ବର୍ତ୍ତମାନ ଯଦି ଆପଣମାନେ ଏହା ମୁଁ ପ୍ରଚାର କରିଛି, ଆପଣମାନେ ଶୁଣୁଛନ୍ତି, ଏହାଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ଠାରୁ ଆଦାୟ, ଫସଲ ଆଦାୟ କରିବା ପାଇଁ ଚାହୁଁଛନ୍ତି। ହେଲେ ଶୂନ୍ୟ ହସ୍ତରେ ଈଶ୍ୱରଙ୍କ ଦାସକୁ ପଠାଇଲେ ମାନେ ଉପଯୁକ୍ତ ଫଳ ଉତ୍ପନ୍ନ କଲା ନାହିଁ। ସେ ପୁନର୍ବାର ଆହୁରି ଜଣେ ଦାସକୁ ପଠାଇଲେ, ସେମାନେ ତାକୁ ମସ୍ତକରେ ଆଘାତ କଲେ ଏବଂ ଅପମାନିତ କଲେ। ୟେସ୍, ପ୍ରଭୁ ଆମ ନିକଟକୁ ଏ ଭିଡ଼ିଓ ମାଧ୍ୟମରେ ହେଉ, ଜଣେ ପ୍ରଚାରକଙ୍କର ଶିକ୍ଷା ମାଧ୍ୟମରେ ହେଉ, ବାଇବଲ ମାଧ୍ୟମରେ ହେଉ, ରବିବାର ଗିର୍ଜାରେ ହେଇଥିବା ସେ ଯୋଗ୍ୟ ମଧ୍ୟରେ ଥିବା ଶିକ୍ଷା, ପ୍ରଭୁ ଆମ୍ଭମାନଙ୍କୁ କିଛି ନା କିଛି ଶିକ୍ଷା ଦେଉଛନ୍ତି। ଶୂନ୍ୟ ହସ୍ତରେ ସେ ଦାସକୁ ପଠାଇଲେ ମାନେ ଉପଯୁକ୍ତ ଫଳ ଆମେ ଉତ୍ପନ୍ନ ନ କରୁ, କ'ଣ ଏଗୁଡ଼ିକ ସବୁ ମୋତେ ଦରକାର ନାହିଁ। ସେକେଣ୍ଡ ଦାସ ପୁନର୍ବାର ଆହୁରି ଜଣକୁ ପଠାଇଲେ, ସେମାନେ ତାକୁ ମସ୍ତକରେ ଆଘାତ କଲେ ଏବଂ ଅପମାନିତ କଲେ। ପ୍ରଭୁଙ୍କର ଦାସମାନଙ୍କୁ କିଏ ଲେଖୁ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିବା ବ୍ୟକ୍ତିମାନଙ୍କୁ ଆମେ ଅପମାନିତ କଲାବେଳେ, ସେମାନଙ୍କର ହୃଦୟକୁ, ମନକୁ ଆମେ ଦୁଃଖ ଦେଲାବେଳେ ଏହା ହିଁ ଆମେ କରୁଛୁ, ତାହା ହିଁ ଇସ୍ରାଏଲ ଲୋକମାନେ କଲେ। ବାକ୍ୟ 5, ସେ ପୁଣି ଅନ୍ୟ ଜଣକୁ ପଠାଇଲେ ଏବଂ ସେମାନେ ତାକୁ ହତ୍ୟା କଲେ। ୟେସ୍, ଅନେକ ପ୍ରବକ୍ତାମାନଙ୍କୁ ଇସ୍ରାଏଲ ଈଶ୍ୱରଙ୍କର ମନୋନୀତ ଜାତି ହତ୍ୟା କଲେ। ପ୍ରଭୁଙ୍କର ବାକ୍ୟ ଧରି ଆମ ନିକଟକୁ ଆସିଥିବା ଯେକୌଣସି ବ୍ୟକ୍ତିଙ୍କୁ ବେଳେବେଳେ ସେମାନଙ୍କ ବିରୁଦ୍ଧରେ ଆମେ କଥା କହି ସେମାନଙ୍କୁ ଗୋଟିଏ ପ୍ରକାରରେ ମନେ ମନରେ ଆମେ ସେମାନଙ୍କୁ ପ୍ରାଣରେ ମାରିଦେଲା ପରି। ସାବଧାନ। ତାପରେ ସେ ଅନେକ ଲୋକଙ୍କୁ ପଠାଇଲେ, କିନ୍ତୁ ସେମାନେ କେତେଙ୍କୁ ପ୍ରହାର କଲେ, ଅନ୍ୟ କେତେ ଜଣଙ୍କୁ ହତ୍ୟା କଲେ। ଜଣେ ପରେ ଜଣେ ପ୍ରବକ୍ତାମାନଙ୍କୁ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପଠାଇଲେ। କୌଣସି ବ୍ୟକ୍ତିଙ୍କୁ ଶାନ୍ତିରେ ମରିବାକୁ ସେମାନେ ଦେଲେ ନାହିଁ। ଆମର ଜନ୍ମଠାରୁ ପ୍ରଭୁଙ୍କର ବାକ୍ୟ ନେଇକି, ପ୍ରଭୁଙ୍କର ଏ କାହାଣୀ ନେଇକି ଆମ ନିକଟକୁ କେତେ ଲୋକମାନେ ଆସୁଥିଲେ, ବହୁତ ଲୋକମାନେ। ସେମାନଙ୍କ ଆଡ଼କୁ ଥିବା ଆମର ଉତ୍ତର ପ୍ରତ୍ୟୁତ୍ତର କ'ଣ? ତାଙ୍କ ପାଖରେ ଆଉ ଅନ୍ୟ ଜଣେ ରହିଲେ, ତାହାଙ୍କର ପ୍ରିୟ ପୁତ୍ର। ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ଏଇଟା କହିଲା ବେଳେ ଯୀଶୁ ତାଙ୍କ ନିଜ ବିଷୟ ଏକା କହୁଛନ୍ତି। ପିତା ଈଶ୍ୱର ପ୍ରବକ୍ତାମାନଙ୍କୁ ସବୁ ପଠାଇଲା ପରେ ନିଜ ପୁତ୍ରଙ୍କୁ ଯୀଶୁଙ୍କୁ ପଠାଇଲେ। ସେ ଭାବିଲେ, ପିତା ଈଶ୍ୱର ଭାବିଲେ, ସେମାନେ ମୋ ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ ଏବଂ ସେ ତାକୁ ସେମାନଙ୍କ ନିକଟକୁ ପଠାଇଲେ। କିଏ ଜାଣେ, ବର୍ତ୍ତମାନ ଆପଣମାନଙ୍କ ପାଖରେ ବାକ୍ୟ ପ୍ରଚାର କରିଥିବା ସେଇ ଫାଦର, ସେହି କ୍ୟାଟେକିଷ୍ଟ, ସେହି ବ୍ୟକ୍ତି, ଏ ଦିନ ଗୁଡ଼ିକରେ ଆପଣମାନଙ୍କ ନିକଟକୁ ବାକ୍ୟ ଧରି ଯାଉଥିବା ସେଇ ବ୍ୟକ୍ତି କିଏ ଲେଖଉ, ଏଟା ହେଇପାରେ ଆପଣମାନଙ୍କର ଲାଷ୍ଟ ଚାନ୍ସ। କିନ୍ତୁ ସେ ଭାଗ ଚାଷୀମାନେ ଆମର ଯାହା ସବୁ ଅଛି ତାଙ୍କର ଭାଗ ଚାଷ ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏ ତ ଉତ୍ତରାଧିକାରୀ, ଆସ ଏହାଙ୍କୁ ହତ୍ୟା କରିବା, ତାହେଲେ ଉତ୍ତରାଧିକାରଟି ଆମର ହେବ। ତେଣୁ ସେମାନେ ତାକୁ ଧରି ହତ୍ୟା କଲେ ଓ ତାକୁ ଦ୍ରାକ୍ଷା କ୍ଷେତ ବାହାରେ ଫିଙ୍ଗିଦେଲେ। ଯୀଶୁ ତାଙ୍କ ନିଜ ଜୀବନୀ ଏକା କହୁଛନ୍ତି। ଏମିତି ଇହୁଦୀ ଲୋକମାନଙ୍କୁ କହିବାର ଉଦ୍ଦେଶ୍ୟ, ଏଟା ଗୋଟିଏ ସତର୍କବାଣୀ, ସାବଧାନ, ସାବଧାନ। ଫୋର୍ ହ୍ୱିଲର ସବୁ ଚଳାଇବା ସମୟରେ ବ୍ୟାଟେରୀ ହେଉ, ଅନ୍ୟ ଗୁଡ଼ିକରେ ହେଉ, ବେଳେବେଳେ ଗୋଟିଏ ଲାଲ ବଲ୍ବ ଜଳିବାକୁ ଆରମ୍ଭ ହେଉଛି, ମାନେ ସାବଧାନ। ବା ଆମର ସେ ମିଟର ପେଟ୍ରୋଲର ଡିଜେଲର ହେଉ, ସେତେବେଳେ ସେ କଣ୍ଡା ନିଡ଼ିଲ୍ ଲାଲ ପହଞ୍ଚିଲା ବେଳକୁ ସାବଧାନ। ଯୀଶୁ ତାହା ହିଁ ଏମାନଙ୍କୁ କହୁଛନ୍ତି। ଏହା ସେତେବେଳେ, ଆଜି ଏମିତି ଏ ବାକ୍ୟ ଆମ ନିକଟକୁ ଆସିଲା। ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି ସାବଧାନ, ନହେଲେ କ'ଣ ହେବ? ଲୂକ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 6ରେ ଶୁଣିବା। ଫଳହୀନ ଡିମ୍ରି ଗଛର ଦୃଷ୍ଟାନ୍ତ। ତତ୍ପରେ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକ ନିଜ ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ରି ଗଛ ରୋପଣ କରୁଥିଲା। ସେ ସେଥିରେ ଫଳ ଖୋଜିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ତେଣୁ ସେ ମାଲିକ କହିଲା, ଦେଖ, 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ରି ଗଛରେ ଫଳ ଖୋଜିଛି, କିନ୍ତୁ କିଛି ପାଉ ନାହିଁ। ଏହାକୁ କାଟି ପକାଅ। ଏହା କାହିଁକି ଅକାରଣରେ ଯାହା ମାଡ଼ି ବସିବ? କିଏ ଜାଣେ, ଆମେ କେତେ ଜଣଙ୍କୁ ଦେଖିକି ସଦାପ୍ରଭୁ ଆଜି କହୁଛନ୍ତି, କାଟିଦିଅ, ବେକାର ସେ ଯାହା, ସେ ପରିବାର, ସେ କର୍ମକ୍ଷେତ୍ର ନଷ୍ଟ ହେଉଛି। ଅକାରଣରେ ଯାହା ମାଡ଼ି ବସିବ। ଯେଉଁ ଯାହାରେ ଆଜିକାଲି ଆମେ ଅଛୁ, ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଫାଦର ହେଉ, ସିଷ୍ଟର ହେଉ, ଅନ୍ୟ କୌଣସି ଭାଇ ଭଉଣୀମାନେ ହେଉ, ଆମର ମନ ଇଚ୍ଛାରେ ବା ସେ ପରିବାର ହେଉ, ସେ ଅଫିସ ହେଉ, ବାଇଚାନ୍ସ ଆମେ ସେଠି ପହଞ୍ଚୁନୁ। ସଦା ପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି ଫଳ ଉତ୍ପନ୍ନ କରିବା ପାଇଁ, ପ୍ରଚୁର ଫଳ ଉତ୍ପନ୍ନ କରିବା ପାଇଁ। କିନ୍ତୁ ଆମର ସହଭାଗିତା, ଆମର ଏ ବିଷୟ ଗୁଡ଼ିକରେ ଆମେ କ'ଣ କରୁଛୁ, ନହେଲେ କିଏ ଜାଣେ। ଏହା ଦେଖ, କାଟି ପକା, ଏହା କାହିଁକି ଅକାରଣରେ ଯାହା ମାଡ଼ି ବସିବ? ମାଲିକ କହିଲା, ମହାଶୟ, ଆଉ ଗୋଟିଏ ବର୍ଷ ଏହାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଏହାର ଚାରିପାଖେ ଖୋଲି ଏଥିରେ ଖତ ଦେବି। କିଏ ଜାଣେ, ଆମ୍ଭମାନଙ୍କ ପାଇଁ ଦିନ ରାତି ହାତ ଉପରକୁ ଟେକିକି ପ୍ରାର୍ଥନା କରୁଥିବା କେତେକ ବ୍ୟକ୍ତିମାନେ ଅଛନ୍ତି।
ନିଜର ମା ହେଇପାରେ, ନିଜର ସ୍ତ୍ରୀ ହେଇପାରେ, କେତେକ ଧ୍ୟାନ କେନ୍ଦ୍ର ଗୁଡ଼ିକରେ ଥିବା ହେଇପାରେ, କେତେଜଣ ଫାଦର ମାନେ ହେଇପାରେ, କେତେଜଣ ସିଷ୍ଟର ମାନେ ହେଇପାରେ, ହାତ ଟେକି ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଆଉ ଗୋଟିଏ ବର୍ଷ ଏହାକୁ ଛାଡ଼ି ଦିଅନ୍ତୁ। ତେଣୁ କରି ଆମେ ବଞ୍ଚିକି ଅଛୁ। ନହେଲେ ପରମେଶ୍ୱରଙ୍କର ସବୁ ଆଦେଶ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଙ୍ଘନ କରି ମଧ୍ୟ କାହିଁକି ଆମେ ଆଜିକାଲି ବଞ୍ଚିକି ରହୁଛେ ଏମାନଙ୍କ ଦ୍ୱାରା? ମନେ ରଖିବା। ତାପରେ ଯଦି ଏହା ଫଳ ଧରେ ତେବେ ଉତ୍ତମ, ତା ନହେଲେ ଏହାଙ୍କୁ କାଟିଦେବେ। ୟେସ୍, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଭାଗ ଚାଷୀମାନେ ପରିଶ୍ରମ କରିବା। ପ୍ରଭୁଙ୍କ ଦୟା କରୁଣା, ଯୀଶୁ ଇଚ୍ଛା କରୁଥିବା ଫଳ ଉତ୍ପନ୍ନ କରିବା। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।